ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ ବନ୍ୟା ବିପତ୍ତି। ଭଦ୍ରକ ଧାମନଗର ବ୍ଲକର ଏକାଧିକ ପଞ୍ଚାୟତ ଏବେ ବି ଜଳବନ୍ଦୀ। ଶହ ଶହ ହେକ୍ଟର ଚାଷ ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ସୁବର୍ଣ୍ଣରେଖା ଏବଂ ଜଳକା ବନ୍ୟାରେ ବାଲେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକର ଶତାଧିକ ଗାଁ ପ୍ରଭାବିତ ହୋଇଛି। ଯାଜପୁର ଦଶରଥପୁରରେ ବି ବିପନ୍ନଙ୍କ ଦୁର୍ଦ୍ଦଶା ବଢିଛି। ନଦୀରେ ପାଣି କମିଛି ସତ, କିନ୍ତୁ ଏବେ ବି ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ବୈତରଣୀ ନଦୀରେ ଆସିଥିବା ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲା। ଧାମନଗର ବ୍ଲକର ହସନାବାଦ ଏବଂ ଅର୍ଜୁନପୁର ପଞ୍ଚାୟତ ବନ୍ୟାଜଳ କମିଯାଇଥିବାରୁ ଲୋକେ ଘରୁ ବାହାରିଛନ୍ତି। ଧୁସୁରୀ ହସନାବାଦ ମୁଖ୍ୟ ରାସ୍ତାରେ ପଞ୍ଚାୟତ ଅଫିସ ନିକଟରେ ବନ୍ୟା ପାଣି ପ୍ରବାହିତ ହେଉଛି। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇ ଧାନ ତଳି ଏବଂ ରୁଆ ନଷ୍ଟ କରିଦେଇଛି। ପରିବା ଚାଷ ବି ନଷ୍ଟ ହୋଇଛି। ଗୋରୁ ଗାଈମାନେ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।